ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହିନ୍ଦୁ ଧର୍ମ ଅନୁସାରେ ପ୍ରଥମ ମାସର ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତି ପଡ଼ିଥାଏ। ଜ୍ୟୋତିଷ ଅନୁସାରେ ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାଏ, ଯାହାକୁ ବହୁତ ଶୁଭ ମାନାଯାଏ। ସେଥିପାଇଁ ଏହି ପର୍ବକୁ ବହୁତ ଧୁମଧାମରେ ମନାଯାଏ। ଏମିତି ମାନ୍ୟତା ଅଛି କି ଏହି ଦିନ ଭଗବାନ ଭାସ୍କର ନିଜ ପୁତ୍ର ଶନିଙ୍କୁ ମିଶାଇବା ପାଇଁ ସ୍ୱୟଂ ତାଙ୍କ ଘରକୁ ଯାଇଥିଲେ। ଶନିଦେବ ମକର ରାଶିର ସ୍ୱାମୀ ଅଟନ୍ତି, ସେଥିପାଇଁ ଏହି ଦିନକୁ ମକର ସଂକ୍ରାନ୍ତି ନାମରେ ଜଣାଯାଏ। କିଛି ଦିନ ପୂର୍ବରୁ ଲୋକମାନେ ନୂଆ ବର୍ଷକୁ ପାଳନ କରୁଥିଲେ। ତାପରେ ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି ଆସିଥାଏ। ସେଥିପାଇଁ ଏହି ପର୍ବର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଏ। ଆମ ଖୁସି ଦୁଇ ଗୁଣା ହୋଇଯାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି କହିବି ଯାହାକୁ ଆପଣ ମକର ସଂକ୍ରାନ୍ତି ଦିନ ଭୁଲରେ ବି କରିବେ ନାହିଁ। ଚାଲନ୍ତୁ ଜାଣିବା ସେହି କାମ ବିଷୟରେ ଯାହାକୁ ଆମକୁ ମକର ସଂକ୍ରାନ୍ତି ଦିନ ଭୁଲରେ ବି କରିବା ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ଆପଣ ଭୁଲରେ ବି ସ୍ୱାମୀ ସ୍ତ୍ରୀ କିମ୍ବା ପରିବାରର କାହା ସହିତ ବି ଝଗଡ଼ା ଲାଗନ୍ତୁ ନାହିଁ। ତା ସହିତ କିଛି ନିଶା ଜିନିଷ ଖାଆନ୍ତୁ ନାହିଁ। ଏହି ଦିନ ମଦ, ସିଗାରେଟ ଠାରୁ ଆପଣଙ୍କୁ ଦୂରରେ ରହିବା ଦରକାର। ଏହିସବୁ କରିବା ଦ୍ୱାରା ଆପଣଙ୍କ ଜୀବନ ଦୁର୍ଭାଗ୍ୟ ଆଡ଼କୁ ପଳାଇ ଯାଇଥାଏ। ଖାସ୍ କରି ଏହି ଦିନ ଏହିସବୁ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ସେଥିପାଇଁ ଏହି ଦିନ ଏହିସବୁ ଠାରୁ ଦୂରରେ ରୁହନ୍ତୁ। ଏହି ମକର ସଂକ୍ରାନ୍ତି ଦିନ ଆପଣଙ୍କ ଘରକୁ ଆମିଷ ଆଣିବେ ନାହିଁ କି କୋଉଠି ବି ଆମିଷ ଭୋଜନ କରିବାର ନାହିଁ। ଏହି ଦିନ ଆପଣଙ୍କୁ ସାଧା ଭୋଜନ କରିବା ଦରକାର, ନଚେତ୍ ଆପଣଙ୍କ ପୁରା ଜୀବନ ଦୁଃଖ ଦରିଦ୍ରରେ ବିତିବ। ଏହି ଦିନ ଆପଣ କିଛି ବି ଜିନିଷ ଦାନ କରନ୍ତୁ, ବ୍ରାହ୍ମଣ ହେଉ କିମ୍ବା ଭିକାରୀ, ଏମାନେ ଯଦି ଘରକୁ ଆସନ୍ତି ସେମାନଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହି ଦିନ କରାଯାଇଥିବା ଦାନକୁ ମହାଦାନ କୁହାଯାଏ। ସେଥିପାଇଁ ନିଜ ସକ୍ଷମ ଅନୁସାରେ ଏହି ଦିନ ମନ୍ଦିରକୁ ଯାଇ କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏହି ମକର ସଂକ୍ରାନ୍ତି ଦିନ ଆପଣ କିଛି ବି ଦାନ କରନ୍ତୁ, ଆପଣଙ୍କୁ ମହାପୁଣ୍ୟ ମିଳିବ। ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ବ୍ୟକ୍ତି ଅନ୍ଧାରରୁ ଉଠି ସ୍ନାନ କରିବା ଦରକାର। ଯଦି କେହି ଗଙ୍ଗା ବା ନଦୀରେ ସ୍ନାନ କରିଥାଏ, ତାହାର ପୂର୍ଣ୍ଣ 1000 ଗୁଣ ବଢ଼ିଯାଏ। କୁହାଯାଏ କି ଏହି ଦିନ କୌଣସି ବି ପଶୁପକ୍ଷୀ ବିନା ସ୍ନାନରେ ବି ରୁହନ୍ତି ନାହିଁ, ପଶୁପକ୍ଷୀ ବି ସ୍ନାନ କରିଥାନ୍ତି। ସେଥିପାଇଁ ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ବ୍ୟକ୍ତିକୁ ଭୋରୁ ଗାଧୋଇବା ଦରକାର। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିହାତି ଜଣାନ୍ତୁ।